Hello everyone, welcome back to my channel. ତ ପୁଣି ଥରେ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କି ମୋ ସାନ ଭାଇ ମାନେ ଚନ୍ଦନର ବର୍ଥଡେ, ଆଉ ତା ବର୍ଥଡେ ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ ପୁରା ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଏବେ ମାନସ ଆଉ ଚନ୍ଦନର ଯିବେ ମନ୍ଦିରକୁ, ମୁଁ ଯାଉନି। ଆଉ ତାପରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଆଜି ହେଉଛି ବାବୁର ବର୍ଥଡେ, ସେଥିପାଇଁ ଲାଗି ଆମେ ଆଜି ମନ୍ଦିର ଆସିଛୁ, ଆମ ଗାଁ ମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆମେ ମନ୍ଦିରରୁ ଦର୍ଶନ ସାରିକି ଫେରୁଛୁ ଘରକୁ।
ମନ୍ଦିରରୁ ଆସିଲା ପରେ ଏବେ ବାବୁକୁ ଆମେ ଛାଡ଼ି ଆମେ ତିନି ଜଣ ଯାଉଛୁ ମାର୍କେଟକୁ। ଆଉ ଆଜି ଆମେ 5 ଟଙ୍କିଆ ଲକ୍ଷ୍ମୀ ବସ୍ରେ ଯିବୁ। ବାର୍ଥଡେରେ ବାବୁ ଆମକୁ କିଛି ଦେବା ବଦଳରେ ଆମେ ନିଜେ ପଳେଇ ଆସିଛୁ ଆଉ ନିଜ ପଇସାରେ ଖାଇବା ପାଇଁ। ଆଉ ଏବେ ଆସିନି, କିନ୍ତୁ ମୁଁ ଦେଖେଇ ଦଉଛି ଟିକେ ଆମ ଗାଁର ଦୃଶ୍ୟ। ଏ ଦୁଇ ଜଣ ଆଗରେ ଚାଲିଲେଣି ବସ୍ ଷ୍ଟପ୍କୁ। ଆକୁ ଆମେ ଦେଖା କରିବାକୁ ଏଠି ଆସିଛୁ ଜଲ୍ଦି।
ଆମ ସିନୁର ଆର ସାଙ୍ଗ ହଉଥିଲେ।
କିଛୁ କିଛୁ ଆମେ ଅଧଘଣ୍ଟା ଜଲ୍ଦି ଆସିଛୁ, ଆସ ଖେଳିବା ପାଇଁ। ହେଇ ଲକ୍ଷ୍ମୀ ଭଡ଼ା ବଢ଼ିଛି 5 ଟଙ୍କା।
ଆମେ ଧରି 5 ଟଙ୍କା ହିଁ ଧରିକି ଛିଡ଼ା ହେଇଛୁ, 5 ଟଙ୍କା ହିଁ ଦେଇକି ଯିବୁ। ତ ସମସ୍ତେ ଦେଲେ ମୁଁ ତାଙ୍କୁ ଦେଇଦେବି। ଆଉ ଫାଇନାଲି ଆମର ଲକ୍ଷ୍ମୀ ବସ୍ ଆସିଗଲା। ଲକ୍ଷ୍ମୀ ବସ୍ ଆସିଲା ରେ।
ଏବେ ଫାଇନାଲି ଆମେ ଲକ୍ଷ୍ମୀ ବସ୍ରେ ବସି ଯାଉଛୁ।
ଆମେ ପଛେ ଦେଖା ହଉନୁ।
ଭାଇରସ ବାହାରିଛି ଦେଖନ୍ତୁ, ଏ ହଉଛନ୍ତି ସେ ଦିଟା ଭାଇରସ ମାନଙ୍କଠୁ ହାତେ ଡିଷ୍ଟାନ୍ସରେ ମୁଁ ବସିଛି। ବସ୍ରୁ ଓହ୍ଲି ପଡ଼ିଛୁ। ଦି ଜଣ ଯିବେ କଲେଜରେ, ତାଙ୍କର କିଛି କାମ ଅଛି। ତାପରେ ଆମେ ଯିବୁ ଠୁସିବା ପାଇଁ।
ମୋର ନାହିଁ, ୟାର କାମ ଅଛି। ଆକୁ ମୁଁ ଟିକେ ନଉଛି ଆମ କଲେଜରେ ଟିକେ ବୁଲେଇକି ଆଣିବା ପାଇଁ।
ବଲିଉଡ ଷ୍ଟାର ଆସୁଛନ୍ତି ତ ସେଥିପାଇଁ କଲେଜ ଭ୍ରମଣରେ ଅପେକ୍ଷା କରିଥିବି। ଆଉ ମୁଁ କଲେଜକୁ ଯିବିନି, ଆସିଲେ ଆମେ ଯିବୁ ଖାଇବା ପାଇଁ। ବାଏ।
ଲାଇବ୍ରେରୀ ପାଇଁ ବୁକ୍ ପାଇଁ ଏଇଠି ୱେଟ୍ କରିଛି ଲାଇବ୍ରେରୀରେ, ବଟ୍ ଭିତରେ ବହୁତ ପିଲା ଅଛନ୍ତି, ତ ସେ ବାହାରେ ଛିଡ଼ା ହେଇଛି। କଲେଜର ଭିଉ ଟିକେ ଦେଖିଦିଅନ୍ତୁ। ଫାଇନାଲି ଏବେ କଲେଜର କାମ ସରିଗଲା, ତ ଆମେ ଆକୁ ବୁକ୍ ବି ଦେଲେନି, ତ ଆମେ ବାହାରକୁ ଏବେ ପଳେଇ ଆସିଲୁ।
ବୁକ୍ ଦେଲେନି।
ଚାଲନ୍ତୁ ଦେଖିବା ଏବେ ଯିବା କୁଆଡ଼ିକି ଯିବା ଏବେ। ଏ ଦେଖନ୍ତୁ ଏ ପିଲା ଏଠି ବସିଛନ୍ତି, ମାନେ ଆମେ ତାଙ୍କୁ ଛାଡ଼ି ଦେଇକି ପଳେଇଥିଲୁ ହେଲା କି। ଆଉ ସେ କୋଉଠି ଦେଖନ୍ତୁ, ମାନେ କ'ଣ ତ ଏଇଟା ଦହିବରା ହେଲା କି, ଦହିବରାକୁ ଅନେଇକି ବସନ୍ତି ଖାଇବେ ବୋଲି ହେଲା କି।
ଦହିବରା ବନେଇକିରି ବସିଛି।
ତ କ'ଣ କରିବା ଏବେ, ଖାଇବା ନା ସମ୍ରାଟକୁ ଯିବା ନା କୋଉଠିକି?
ସମ୍ରାଟ।
ସମ୍ରାଟକୁ ଯିବା।
ତ ଏବେ ଆମେ ଚାଲିଲୁ ପେଟ ପୂଜା କରିବା ପାଇଁ। ଏ ଦି ଜଣ ଦେଖନ୍ତୁ ଆଗରେ ଚାଲିଲେ।
ମତେ ଏତେ
ଏ ଦି ଜଣଙ୍କର ଦେଖ
ଆମେ ଏଇଠି ଟିକେ ଷ୍ଟାଇଲ୍ ମାରିଦେବା ହେଲା କି।
ଗ୍ଲାସରେ କିଛି ଦେଖାଯାଉନି।
ସଫା ହିଁ ତ ସେଥିଲାଗି। ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ହୋଟେଲ। ମୋର ଚିକେନ୍ ଚିଲି, ତୋର?
ମୋର ମସରୁମ୍ ଚିଲି। ମସରୁମ୍ ଚିଲି। ମୋର ବି ଚିକେନ୍ ଚିଲି।
Mushroom chilli.
ଦେଖ ମହାଶୟ କେତେ ଦୁଃଖିତ ଅଛି, ଖାଲି ତା ପ୍ଲେଟକୁ ହିଁ ଅନଉଛି। ଆର ପଳେଇ ଆସିଲା କ'ଣ ଇଏ ମସରୁମ୍ ଚିଲି। ଆର ଆସିନି, ଏ ଡାହାଣୀର ଅନଉଛି ତା ପ୍ଲେଟକୁ। ଟିକେ ପକେଇଦେ, ଆଖି ପକେଇଦେଲାଣି। ମାଜାରେ ସନ୍ତୁଷ୍ଟ।
ଗୋଟେ ପିଲା କ'ଣ କରୁଛି? ଖାଇବା ପୂର୍ବରୁ ଫଟୋ ଉଠେଇବା ନିହାତି ଆବଶ୍ୟକ।
ଏଇଟା ବଟ୍ ମୋ ପ୍ଲେଟ୍ ତାକୁ ନେଇକିରି କିନ୍ତୁ ଫଟୋ ଉଠଉଛି।
ୟା ପ୍ଲେଟ୍, କିନ୍ତୁ ଫଟୋ ଉଠାଉଛନ୍ତି ସିଏ।
ଆଉ ଫାଷ୍ଟ ଖାଇବା ପୂର୍ବରୁ ଫଟୋ ଉଠା କାମ କରି ଷ୍ଟାଟସ୍ ପୁରା କୁଦା ହବ।
ଆଖି ପକାନା, ଫଟୋ ଉଠା ସିନା, ଆଖି ପକାନା।
ନୁରାଙ୍କର ଆସିଲା ଚିକେନ୍ ଚିଲି। ଏ ମହାଶୟଙ୍କ ପ୍ଲେଟ୍ଟା ମୁଁ ନେଇଯାଇଛି ଫଟୋ ଉଠେଇବା ପାଇଁ।
ଇଏ ଆମିଷ ଖାଇବନି, ମୁଁ ତ ଦେଖି ଦେଖି ଖାଇବା।
ପଡୁ।
ଚାଲ ତୋ ମସରୁମ୍ ତ ନିଜେ ଖାଇଦେ।
ମୋର ଆସିଲା ଚିକେନ୍ ଚିଲି। ମହାଶୟ ଆଉ ତଳେ ବସି ପାରିଲାନି, ଉପରକୁ ଆସିଲା ହାରି ଖାଇବା ପାଇଁ। ନୁରାଙ୍କର ପ୍ଲେଟ୍ ଖାଲି ହେଇଗଲାଣି।
ବାକି ବଳକା ଜିନିଷ ଆମର ଯେଉଁ ପାଣ୍ଡି ଅଛି, ପାଣ୍ଡି ପାଇଁ ସବୁ ପ୍ୟାକିଂ ଚାଲିଛି। ତା ରେଟ୍ଟା କେତେ?
ଖାଇବା ସରିଲା, ଏବେ ପଇସା ସରିବ। ମିସ୍ ନୋରା ଗଣୁଛନ୍ତି ଏବେ ପଇସା।
ଏବେ ଆମର ଖିଆ ସରିଲା, ଏବେ ଯାଉଛୁ କି କେକ୍ ପାଇଁ ସବୁ ଜିନିଷ ଆଣିବା ପାଇଁ। ମାନେ ସବୁଦିନ ତ ଦୋକାନରେ ନେଇକି ବନେଇଥିଲୁ, ଆଜି ଭାବିଛୁ କି ହୋମମେଡ଼୍ କେକ୍ ବନଉବୁ, ଆଉ ସେଥିପାଇଁ ଆମେ ଯାଉଛୁ ବିସ୍କେଟ୍ ଆଣିବା ପାଇଁ। ଖାଇକି ଚାଲି ଚାଲି ଏବେ ଝଡ଼େଇବୁ ସବୁ। କିଣା ଚାଲିଛି। ଫାଇନାଲ୍ ବିସ୍କେଟ୍ ବି କିଣା ହେଇଗଲା। ବସ୍କୁ ୱେଟ୍ କରିବା।
ଘରକୁ ପଳେଇ ଆସିଛୁ ଆଉ ଏବେ ଆଣିଥିବା ବିସ୍କେଟ୍ରେ ମୁଁ ବନେଇବି କେକ୍। ଆଉ କେକ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ କେମିତି ହେଇଛି କେକ୍। ତ ଏବେ ମୁଁ ଯାଉଛି କେକ୍ ବନେଇବି। ଫାଇନାଲି କେକ୍ ଆମର ରେଡ଼ି ହେଇଗଲା। ଆଉ ଯେଉଁମାନେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆର ରେସିପିଟା ମୁଁ ଅପଲୋଡ଼ କରିଦେବି, ପ୍ଲିଜ୍ ଦେଖିନେବେ। ଏବେ ଆମର କେକ୍ ରେଡ଼ି ହେଇଯାଇଛି। ଏବେ ବର୍ଥଡେ ବୟ କେକ୍ କଟିଂ କରିବେ। Happy birthday to you, happy birthday to you. ଆମର ବହୁତ ସିମ୍ପଲରେ ବର୍ଥଡେଟା ବାବୁର ସେଲିବ୍ରେସନ୍ କରାହେଲା, କାରଣ ତାଙ୍କୁ ପସନ୍ଦ ନୁହଁ। ଆଜିର ଭ୍ଲଗ୍ ଏଠି ଶେଷ ହେଲା। ଏବେ ଭିଡ଼ିଓ ବନ୍ଦ ହେଲେ ଇଏ ଆକୁ ଗୁଣ୍ଡ କରି ଖାଇବ।
ଟ୍ରିଟମେଣ୍ଟ କରିବ ତାର।
ହଁ, ତ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର କରି ଆଣ୍ଡ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।